ମରୁଡି ଘୋଷଣା ଦାବି ଜୋର ଧରିଲା। ବର୍ଷା ଅଭାବରୁ ଜିଲ୍ଲାରେ ଅଧିକାଂଶ ଧାନ ଫସଲ ନଷ୍ଟ ହେବା ସହ ମରୁଡି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କ ଫସଲ ଅମଳ ଆଶା ମଉଳିଗଲାଣି। ଚାଷୀକୁଳ ପୂର୍ବରୁ ଏନେଇ ଅନୁରୋଧ କରିଥିଲେ ସୁଦ୍ଧା ପ୍ରଶାସନ ଏ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗରେ ଅଖିଳ ଭାରତ କିଷାନ ମଜଦୁର ସଭା ଗଜପତି ଜିଲ୍ଲା କମିଟି ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟ ସରକାର ଚାଷ ତଥା ଚାଷୀଙ୍କ ପାଇଁ ମାଳମାଳ ଯୋଜନା କରିଥିଲେ ସୁଦ୍ଧା ଯୋଜନାର ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଜଳସେଚନ ପାଇଁ ସରକାରଙ୍କ ତିନିଗୋଟି ବିଭାଗ ରହିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏସି ଚାମ୍ବରରୁ ବାହାରି କ୍ଷେତ୍ର ପରିଦର୍ଶନ ପାଇଁ ସମୟ ପାଉନାହାନ୍ତି। ତେଣୁ ଜିଲ୍ଲାରେ ସମସ୍ତ ପ୍ରକାରର ଜଳ ଉତ୍ସ ଥାଇ ମଧ୍ୟ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଘୋଷଣା, ଭୂମିହୀନଙ୍କୁ ଜମି, ଆଦିବାସୀ ଓ ଅନ୍ୟ ବନ୍ୟଜୀବୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ଯୋଜନା ଯୋଗାଇ ଦେବା ଆମର ଦାବି। ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା ଆମର ଦାବି। ମନରେଗା ଯୋଜନାରେ ଦୈନିକ ସର୍ବାନିମ୍ନ ପକ୍କା ଘର ଯୋଜନା ଯୋଗାଇ ଦେବା ଆମର ଦାବି। ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା ଆମର ଦାବି। ମନରେଗା ଯୋଜନାରେ ଦୈନିକ ସର୍ବାନିମ୍ନ ମଜୁରୀ 600 ଟଙ୍କା ବୃଦ୍ଧି କରିବା ଆମର ଦାବି। ମାନି ନିଅ, ଇନକଲାବ ଜିନ୍ଦାବାଦ,
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ।
ମଜଦୁର ସଭା ଡାକରା দিয়ে ଲড়াই করে ବଞ୍ଚି ହୁଏ,
ବଞ୍ଚି ହୁଏ, ବଞ୍ଚି ହୁଏ।
ଗଜପତି ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଅଭାବରୁ ଫସଲ ସବୁ କ୍ଷୟକ୍ଷତି ହେଇଛି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଦୁଃଖର କଥା, ପ୍ରଶାସନ ଯେତିକି ତତ୍ପରତା ଦେଖାଇବା କଥା, କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା କରିବା କଥା, ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଆରମ୍ଭ ହେଇନି। ଆମେ ଦାବି କରୁଛୁ ସମଗ୍ର ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଘୋଷଣା କରାଯାଉ ଏବଂ ଚାଷୀମାନଙ୍କୁ ସହାୟତା ଦିଆଯାଉ, ଆର୍ଥିକ ସହାୟତା ଦିଆଯାଉ, ତା ସହିତ ଇନପୁଟ ସବସିଡି ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ ବି ଆମେ ଦାବି କରୁଛୁ। ଏହା ବ୍ୟତୀତ ଗଜପତି ଜିଲ୍ଲାରେ ଯେଉଁମାନେ ଅଧିକାଂଶ ଯେହେତୁ ଆଦିବାସୀ ଆଉ ଦଳିତ ଲୋକ ଅଛନ୍ତି, ସେମାନଙ୍କର ଭୂମିହୀନ ସେମାନଙ୍କ ଭିତରେ ବହୁତ ଅଛନ୍ତି। ତେଣୁ ସେମାନଙ୍କୁ ଜମି ଅଧିକାର ଦିଆଯାଉ, ସରକାରୀ ଜମି ତାଙ୍କୁ ପଟ୍ଟା ଦିଆଯାଉ ଏବଂ ତା ସହିତ ଜଙ୍ଗଲ ଅଧିକାର ଆଇନରେ ସରକାର ଯୋଉ ପ୍ରକାର ଅବହେଳା କରି ଆସିଛନ୍ତି, ଲୋକଙ୍କୁ ପଟ୍ଟା ଦଉନାହାନ୍ତି, ବର୍ଷ ବର୍ଷ ଧରି ଆପ୍ଲାଏ କରିଛନ୍ତି, ଲୋକ ଏପର୍ଯ୍ୟନ୍ତ ପାଉନାହାନ୍ତି। ଆମେ ପୁଣି ଥରେ ଦାବି କରୁଛୁ ଯେ ଜଙ୍ଗଲ ଅଧିକାର ଆଇନକୁ ଏଠି ଲାଗୁ କରି ବିଶେଷ କରି ବ୍ୟକ୍ତିଗତ ଅଧିକାର ଏବଂ ଗୋଷ୍ଠୀ ଅଧିକାର ତା ଉପରେ ଗୁରୁତ୍ୱ ଦେଇକି ଦିଆଯାଉ। ନିଶ୍ଚିତ ରୂପେ ବର୍ତ୍ତମାନ ଆଶା କରାଯାଉଥିଲା ଏଇଟା ହଉଛି ଗୋଟେ ଛୋଟ ଜିଲ୍ଲା, ପ୍ରଶାସନ ପାଖରେ ରହିଲେ ଅଧିକ ଲୋକଙ୍କର କାମ ହବ। କିନ୍ତୁ ଏଇଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ନିଜ ଚାମ୍ବରରୁ ବାହାରକୁ ଯାଉନାହାନ୍ତି, ଯାହାଫଳରେ ଲୋକଙ୍କର ସମସ୍ୟା କଣ ସେମାନେ ଦେଖିପାରୁନାହାନ୍ତି। ତେଣୁ ଆମେ ଏଇସବୁ ସମସ୍ୟାକୁ ତାଙ୍କ ଆଗକୁ ଆଜି ଆଣୁଛୁ। ଆମେ ଦାବି କରୁଛୁ ଯେ ତୁରନ୍ତ ପଦକ୍ଷେପ ନିଆଯାଉ। ବିଶେଷ କରି ଆପଣ ଯୋଉଟା ଜଳସେଚନ କଥା କହିଲେ, ଗଜପତି ଜିଲ୍ଲାରେ ଯୋଉ ଯୋଉ ଜଳସେଚନ ପ୍ରକଳ୍ପ ସରକାର କରୁଛି, ସେଇ ଅତୀତରେ ହେଇଛି ହରଭାଙ୍ଗି ପ୍ରକଳ୍ପ, ସେଟା ଗଞ୍ଜାମ ପାଇଁ। ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ପେଣ୍ଡିଂ ଅଛି, ସେଇଟା ବି ଗଞ୍ଜାମ ପାଇଁ। କିନ୍ତୁ ଗଜପତି ଜିଲ୍ଲାକୁ ଯୋଉ ଅଞ୍ଚଳକୁ ପାଣି ନାହିଁ, ସେଇ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ଯୋଉ ପ୍ରକଳ୍ପ କରିବା କଥା, ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି। ଆମେ ଦାବି କରୁଛୁ ଯେ ତୁରନ୍ତ ଦୀର୍ଘମିଆଦୀ ଯୋଜନା ଭାବରେ ଜଳସେଚନ ପ୍ରକଳ୍ପ ସବୁ ଗଜପତି ଜିଲ୍ଲାରେ କରାଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।